Hello friend, good morning. କେମିତି ଅଛନ୍ତି ଆପଣମାନେ? ଆଉ ମର୍ଣ୍ଣିଂ ଟିର ମଜା କିଛି ଅଲଗା, ଖାସ୍ କରି ଶୀତ ଦିନେ ନା କ'ଣ? କିନ୍ତୁ ମୁଁ ତ ମର୍ଣ୍ଣିଂ ଟିଟା ପିଏନି, ମୋର ଇଭିନିଂରେ ହିଁ ଥରେ ପିଏ। ଆଉ ଯଦି ମଝିରେ କେତେବେଳେ ମିଳିଯାଏ ପିଇଦିଏ, ବଟ୍ ମର୍ଣ୍ଣିଂରେ ମୋତେ ଭଲ ଲାଗେନି। ତ ଏଇ ଚାଟା ମୁଁ ମଦର ଇନ୍ ଲଙ୍କ ପାଇଁ ବନାଉଛି, ଶାଶୁ ମାଆଙ୍କ ପାଇଁ, ଆଉ ତାଙ୍କ ମର୍ଣ୍ଣିଂ ବ୍ରେକଫାଷ୍ଟ ଚା ସହିତ ବ୍ରେଡ଼ର ଟିକେ ସେକା ବ୍ରେଡ଼୍ ସେ ଖାଇବେ, ତାପରେ ସେ ମେଡ଼ିସିନ ନେବେ। ସେଥିପାଇଁ ଶାଶୁ ମାଆଙ୍କର ଡାଇବେଟିସ୍ ଅଛି, ତ ସେଥିପାଇଁ ସେ ସୁଗର ଫ୍ରି ନିଅନ୍ତି, ସେ ଚିନି ଆଡ଼୍ କରାହୁଏନି ଆମର କୌଣସି ଜିନିଷରେ ବି। ତ ତାଙ୍କର ଚା ଆଉ ଟୋଷ୍ଟ ତ ରେଡ଼ି ହେଇଗଲାଣି। ଏଠି ବାଇର ବହୁତ ପ୍ରୋବ୍ଲେମ୍, କାମବାଲା ଏପର୍ଯ୍ୟନ୍ତ ମିଳିନାହାନ୍ତି, ଆଉ ସେଥିପାଇଁ ମୋତେ ସବୁକିଛି କରିବାକୁ ପଡ଼ୁଛି ମର୍ଣ୍ଣିଂରୁ। ତ ଏବେ ମୋ କାମ ଷ୍ଟାର୍ଟ ହେଇଯିବ। ବାସନ ମଜା, ଘର ପୋଛା, ଝାଡ଼ୁ କରିବା, ସବୁକିଛି ମୋତେ ହିଁ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ମୋର ଷ୍ଟାର୍ଟ ହେଇଗଲା କାମ। ସିରିୟସଲି, ବିନା ବାଇରେ ଏମିତି ବ୍ୟାଣ୍ଡ ବାଜେ, ବାପରେ। କିନ୍ତୁ ଗୋଟେ ମାଇଣ୍ଡରେ ସେଟଅପ୍ ଥାଏ ଯେ ଏପର୍ଯ୍ୟନ୍ତ ବାଇ ଆସିନି ତ ଠିକ୍ ଅଛି, ମୁଁ ନିଜେ ନିଜେ କରିପାରିବି, ଡିପେଣ୍ଡେବୁଲ୍ ନାହିଁ। ବଟ୍ ୱାନ୍ସ ବାଇ ଆସିକି ଯଦି ମଝିରେ ମଝିରେ ବନ୍ଦ କରିଦିଏ ତ ବହୁତ ହିଁ କଷ୍ଟ ଲାଗେ କରିବା ପାଇଁ। ତ ଏବେ ଏମିତି ହିଁ କାମ ଚାଲିଛି, ଦେଖାଯାଉ କେଉଁଦିନ ବାଇ ମିଳୁଛି। ମୁଁ ସବୁବେଳେ ଭାବେ ଯେ ରାତିରେ ବାସନ ଗୁଡ଼ା ମାଜିଦେବି, ବଟ୍ ହେଇପାରେନି। ଯଦି ଟିକେ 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 କରି ମାଜିଦିଏ ତ ସରିଯାଏ, ବଟ୍ ଯେଉଁଦିନ ପକେଇ ଦିଏ ତ ସେ ଯାହାହେଲେ ବି ସକାଳକୁ ଅଧିକ ହେଇଯାଇଥାଏ। ରାତିରେ ଇଚ୍ଛା ବି ହୁଏନି, ଆଉ ଥଣ୍ଡା ବି ପଡ଼ିଲାଣି ବହୁତ ଜୋରେ। ତ ଜାଣିଥିବେ, ଥଣ୍ଡା ପଡ଼ିଲେ ରାତିରେ ବାସନ ମଜିବା କେତେ କଷ୍ଟ। ଆଉ ସକାଳୁ ବି ସେମିତି ବି ଆମର ଲେଟ୍ ନାଇଟ୍ ହୁଏ, 12ଟା ପରେ ହେଇଯାଏ ଶୋଇବା, ତ ସେଥିପାଇଁ ମୋତେ କରିବାକୁ ଜମା ବି ଇଚ୍ଛା ହୁଏନି। ଆଉ ମର୍ଣ୍ଣିଂ ସେମିତି ବି ଉଠୁ ଉଠୁ ମୋର 7ଟା। ଆପଣମାନେ ଜାଣିଥିବେ ଯେମିତି ମୁଁ ଜିମ୍ ଜଏନ୍ କରିଛି, ମୋର ଜିମ୍ ମୋର ବନ୍ଦ ହେଇଯାଉଛି ଏଇ ଚକ୍କରରେ। ମୁଁ 2 ଦିନ ମାତ୍ର ଯାଇଛି, ତାପରେ ତ ଜିମ୍ ବନ୍ଦ କରିଛି, ଯାଇପାରୁନି। କାମବାଲି ଠିକ୍ ହେଲା ପରେ ଯାଇକି ଯାହା କରିବି। ଆଉ ଏକରେ ତାଙ୍କର ଅଫିସ୍ ବି ଟାଇମିଂ ଜାଣିଥିବେ, ସିଫ୍ଟ ଡ୍ୟୁଟିରେ ମୋତେ ମ୍ୟାନେଜ୍ କରିକି ଯିବାକୁ ପଡ଼ୁଛି ଜିମ୍। ତ ମୁଁ ସେଇଆ ଭାବୁଥିଲି, ଜିମ୍ ଜଏନ୍ କରି ଲାଭଟା କ'ଣ ହେଲା? ମୁଁ ତ ଯାଇ ହିଁ ପାରିବିନି, ଟାଇମ୍ ଦେଇପାରିବିନି, ତ ପଇସା ବେକାର ବର୍ବାଦ। ବଟ୍ କ'ଣ କରିବି, ହଜବେଣ୍ଡ ତ ପଛେ ପଛେ ପୁରା ଲାଗି ପଡ଼ିଛନ୍ତି, ନାଇଁ ତୁ ଯା, ଯାହା ବି ହେଇଯାଉ। ସିଏ କ'ଣ ଜାଣିପାରୁଛନ୍ତି ଘରେ କ'ଣ କାମ ନାହିଁ, କେତେ କ'ଣ କେତେ ଜଲ୍ଦି ସହଜରେ ହେଇଯାଉଛି। ହଁ, ଏଇଟା ହେଲା କିଚେନ୍ର ବାଲକୋନିଟା। ଆମେ ଫୋର୍ଥ ଫ୍ଲୋରରେ ରହିଛୁ, ତ ଦୁଇଟାକ ବେଡ଼ରୁମ୍ରେ ବାଲକୋନି ଅଛି, ଫ୍ରଣ୍ଟରେ ବି ବାଲକୋନି, ୱିଥ୍ କିଚେନ୍ରେ ମଧ୍ୟ ବାଲକୋନି ଅଛି। କିଚେନ୍ ବାଲକୋନିରେ ମୁଁ ୱାସିଂ ମେସିନ୍ ରଖାହେଇଛି। ଆଉ ଦେଖନ୍ତୁ, ବାସନ ଫାସନ ମାଜିବା ପାଇଁ ମୋତେ ପ୍ରପରଲି ଦେଇଦେଇଛି। କାମବାଲି ମାନେ ଆସିଲେ ଆଉ କିଚେନ୍ରେ ବି ଠିଆ ହେଇକି ମାଜିବାକୁ ପଡ଼ିବନି ବେସିନ୍ ପାଖରେ। ଏମିତି ହିଁ ବାହାରେ ଟ୍ୟାପ୍ ଲାଗିଛି। ଏଇପଟେ ରାୟପୁର ସାଇଡ଼୍ରେ ସବୁ ଘରେ ପ୍ରାୟ ଡୁପ୍ଲେକ୍ସ ହଉ ଆଉ କି ସିଙ୍ଗିଲ୍ ଭିଲା ହଉ କି ସିଙ୍ଗିଲ୍ ଘର ହଉ କି ଏମିତି ଫ୍ଲାଟ୍ ହଉ, ସବୁଠି ଏମିତି ଏକ୍ସଟ୍ରା ଗୋଟେ ସାଇଡ଼୍ରେ ଦେଇଥାନ୍ତି ବାସନ ଫାସନ ମାଜିବାକୁ କାମବାଲିମାନଙ୍କ ପାଇଁ। ଦେଖନ୍ତୁ, ସେଇଟା ବହୁତ ଭଲ ଜିନିଷ। ଘରେ ଅସନା ହେବାର ହିଁ ନାହିଁ କିଚେନ୍ରେ, ବାହାରେ ହିଁ ଧୁଆ ଧୋଇ ହେଇଯିବ। ତ ଦେଖନ୍ତୁ, ମୁଁ ପୁରା କାମବାଲି ଆଜି ବନିଯାଇଛି। ଆଉ ମୋତେ ଟିକେ ଏମିତି ଅସନା ହେଲେ ଭଲ ଲାଗେନି। କରୁଥିବି ତ କରୁଥିବି କାମ, ଆଉ ନ କରିବି ଯଦି ସେମିତି ପକାଇ ଦେଇଥିବି। ତ ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ କରେ। ଛୋଟ ପିଲା ଘର ଜାଣିଥିବେ, ମାଆଙ୍କ ବି ଦେହ ଭଲ ନାହିଁ, ତ ସେଥିପାଇଁ ସବୁ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ ପଡ଼ୁଛି ଘର। ତ ମୁଁ ଏବେ ବାଲକୋନି ସଫା କରୁଛି।
ତାପରେ ଦେଖନ୍ତୁ, ଏଠି ବେସିନ୍ରେ ଆଉ ଯେତିକି ଜିନିଷ ରହିଲା, ମୁଁ ବେସିନ୍ରେ ତ ଜ୍ୟାଦାତର ବାସନ ମାଜେନି, ବହୁତ କମ୍ ବାସନ ଥିଲେ ମାଜେ, ନହେଲେ ମୁଁ ସେ ବାଲକୋନିରେ ହିଁ ମାଜେ। ତ ଏଇଠି ଯେତେ ଛୋଟ ଛୋଟ ଜିନିଷ, କପ୍ ହଉ, ପ୍ଲେଟ୍ ହଉ କି ଟିଫିନ୍ ହେଇଥିବ, ସେଇ ସବୁ ଅଳ୍ପ ଜିନିଷ, ୟା ଫିର୍ ଗ୍ୟାସ୍ର ସବୁ ପାର୍ଟ ଗୁଡ଼ା, ସେଇଗୁଡ଼ା ସବୁ ମୁଁ ଏଇଠି ସଫାସଫି କରିଦିଏ। କାରଣ କିଚେନ୍ ବେସିନ୍ଟା ମୋତେ ଅସନା ରହିଲେ ଜମା ବି ଭଲ ଲାଗେନି। ମୁଁ ସେଥିପାଇଁ ଦିନକୁ ବୋଧେ ମିନିମମ୍ 10ରୁ 15 ଥର ବୋଧେ ପୋଛୁଥାଏ। ଆଉ ମୋତେ ଟିକେ ଭଲ ଲାଗେନି ଆକ୍ଚୁଆଲି କିଚେନ୍ ବେସ୍ଟା ସଫା ନ ରହିଲେ, ତେଣୁ ଏମିତି ହିଁ ମୁଁ ପୋଛାପୋଛି କରିଥାଏ। ତାପରେ ଦେଖନ୍ତୁ, ମୁଁ ଆସିଗଲି ପୁରା ପୋଛା ବାଲା ବାଇ ବନିକିନା। ଆଉ ଏଇଟା ମୁଁ ଆମାଜନରୁ ମଗେଇଥିଲି, ଆମାଜନ ନା ଫ୍ଲିପକାର୍ଟ ନା ଆମାଜନରୁ ହିଁ ମଗେଇଥିଲି, ଅଫର୍ ଥିଲା ଯେତେବେଳେ। ଆକ୍ଚୁଆଲି ଆମେ ପ୍ଲାନିଂ କରିଥିଲୁ ହଜବେଣ୍ଡଙ୍କର ମୋର ଯେ ଆମେ ବାଇ ଏଠି 2000ରୁ 2500 କହୁଥିଲା, ପୁଣି ସେଇଟା ପୁଣି ୱାନ୍ ଟାଇମ୍କୁ 2000 କହୁଥିଲା ଆଉ ଦୁଇ ଟାଇମ୍କୁ 2500 କହୁଥିଲା। ତ 2000 ଟଙ୍କା ଦେବାକୁ ମାନେ ଜମା ବି ଇଚ୍ଛା ନଥିଲା। ତ ମୁଁ କହିଲି ଦେଖିବା, ଯଦି ହେଇପାରିବ ରଖିବାନି, ମୁଁ ନିଜେ ଟ୍ରାଏ କରିବି କରିପାରୁଛି ନା ନାହିଁ। ଯଦି ନ କରିପାରିଲି, ଦେନ୍ ଆମେ ଯାହା ଡିସାଇଡ଼୍ କରିବା। ଏଇଟା ଆମର ଡିସିସନ୍ ଥିଲା। ସେଥିପାଇଁକା ଷ୍ଟାର୍ଟିଂରୁ ତ ବାଇ ରଖିବୁନି ବୋଲି ହିଁ ପ୍ଲାନିଂ ଥିଲା, ବଟ୍ ସତ କଥା ନ ରଖିଲେ ଚଳି ହିଁ ହେବନି। ତାପରେ ମା ଅଛନ୍ତି, ବୋଉ ଅଛନ୍ତି, ମାନେ ତାଙ୍କ ପାଇଁକା ଯାହା ହେଲେ ବି ବାଇ ରଖିବାକୁ ପଡ଼ିବ। କାରଣ ଆଟଲିଷ୍ଟ ବାଇ ଯଦି ଘର କାମ ଆଉ ବର୍ତ୍ତନ ଆଉ ପୋଛା ଆଉ ବାସନ ମଜା ଏଗୁଡ଼ା ଯଦି କରିଦେଉଛି, ତାହେଲେ ମୁଁ ଅଲଗା କାମ, ଟିଫିନ୍ ଫିଫିନ୍, ବୋଉଙ୍କର ଏକ୍ସଟ୍ରା କାମ ଗୁଡ଼ା ମୁଁ କରିପାରିବି। ତ ମୁଁ ଏଇଥିରେ ମୋର ବହୁତ ଟାଇମ୍ ପଳାଉଛି। ପୁଣି ବାସନ ପଡ଼ିକି ରହିଲେ ମାନେ ମୋତେ 5-6 ଥର ବାସନ ମାଜିବାକୁ ପଡ଼ୁଛି। ତେଣୁକରି ଗୋଟେ ଟାଇମ୍ ଆଟଲିଷ୍ଟ ସିଏ ଆସି ମାଜିଦେଇ ପଳେଇଲେ ମୋର ଆଉ ଟେନସନ୍ ନାହିଁ। ତାପରେ ଦେଖନ୍ତୁ, ଆଉ ଯଦି ବାଇ ବି ନ ରଖିବି, ଏଗୁଡ଼ା ଡଷ୍ଟିଂ ଫଷ୍ଟିଂ କାମ ମଧ୍ୟ ଟିକେ ପ୍ରୋବ୍ଲେମ୍ ହେବ। 3-4 ଦିନ ଡଷ୍ଟିଂ କରିବାକୁ ପଡ଼ିବ, କାରଣ ବହୁତ ଡଷ୍ଟ ଏରିଆ ଏଗୁଡ଼ା। ଆଉ ଯେହେତୁ ସବୁଆଡ଼େ ବାଲକୋନି ଅଛି, ତ ଯାହାହେଲେ ବି ଡଷ୍ଟ ହେଇଯାଉଛି, ପାଦ ପୁରା କଳା କଳା ପଡ଼ିଯାଏ। ତେଣୁକରି ଡେଲି ହିଁ ପୋଛା ମାରିବାକୁ ପଡ଼େ। ତ ଦେଖନ୍ତୁ, ମୁଁ ଏଇ ମୋପ୍ଟା ମଗେଇଥିଲି ଆମାଜନରୁ, 1800, 1000 ପାଖାପାଖି ହିଁ ପଡ଼ିଥିଲା ଅଫର୍ରେ। ବହୁତ ଭଲ ମୋପ୍ଟା ଏଇଟା, ଆଉ ଏଥିରେ ବହୁତ ଭଲ କାମ ବି, ପୋଛା କାମଟା ଭଲ ହେଇପାରୁଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଦରକାର ଥିବ, ତାହେଲେ ଆପଣ ଆମାଜନ ୟା ଫ୍ଲିପକାର୍ଟରୁ ଏଇଟା ମଗେଇ ପାରିବେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia blogger Sushree Chayan. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। କାଲିର ମୋର ଜିମ୍ ବାଲା ଭିଡ଼ିଓ ତ ଆପଣମାନେ ଦେଖିଥିବେ। ହୋପ୍ କି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ମୁଁ ପୁରା ଭଲସେ ଜିମ୍ରେ ଟୁର୍ ବନେଇ ପାରିଲିନି, ବାସ୍ ଯେତିକି ୱାର୍କଆଉଟ୍ ଟାଇମ୍ରେ ମୁଁ ଯାହା ଯାହା ଏକ୍ସପିରିଏନ୍ସ କଲି ଫାର୍ଷ୍ଟ ଡେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଗକୁ ବହୁତ ଇଣ୍ଟରେଷ୍ଟିଂ ରହିବ। ଦିନେ ମୁଁ ଜିମ୍ର ଟୁର୍ ମଧ୍ୟ ଆପଣମାନଙ୍କ ସହ ସେୟାର କରିବି। ଆକ୍ଚୁଆଲି ନ୍ୟୁ ଜାଗା ଆଉ ବହୁତ ବଡ଼ ଜିମ୍ ସେଣ୍ଟରଟା ସେଇଟା। ପ୍ରାୟତଃ ରାୟପୁରର ଭଲ ଜିମ୍ ସେଣ୍ଟର ବୋଲି କୁହନ୍ତି। ରାୟପୁରର ବେଷ୍ଟ ଜିମ୍ ସେଣ୍ଟର ଦୁଇ ତିନିଟା ଅଛି, ତ ତା ଭିତରୁ ଏଇଟା ଗୋଟେ। ପୁରା କାମ ଚାଲିଛି। ଫ୍ଲାଟ୍ରେ କାମ ଚାଲିଛି, ତ ସେଥିପାଇଁ ପ୍ରାୟ ଟାଇମ୍ ମତଲବ ସାଉଣ୍ଡ ଏମିତି ଆସୁଥାଏ। ଆଉ ପୁଅ ବି ଭିଡ଼ିଓ ବନେଇଲା ଟାଇମ୍ରେ ବହୁତ ହଇରାଣ କରେ, ଆପଣମାନେ ଜାଣିଥିବେ। ତ ମୁଁ ଆକ୍ଚୁଆଲି ସେପଟ ବାଲକୋନିରେ ବନଉଥିଲି, ବଟ୍ ସେ ବନେଇବାକୁ ବିଲକୁଲ ବି ଦେଲାନି। ତ ସେଥିପାଇଁ ମୁଁ ଏପଟକୁ ପୁଣି ଆସିଲି। ଏଇଟା ବେଡ଼ରୁମ୍ର ବାଲକୋନି ଗୋଟେ। ତ ମୁଁ ଏଇ ସବୁ ଯାକ ମୋର ପ୍ଲାଣ୍ଟସ୍ ଗୁଡ଼ା ମୁଁ ଏଇଠି ସିଫ୍ଟ କରିଦେଇଛି। ଏପର୍ଯ୍ୟନ୍ତ ଭଲସେ କିଛି ସେଟଅପ୍ ହେଇନି, ତ ଆପଣମାନଙ୍କୁ ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ, ମତଲବ ଘରର ଭିଡ଼ିଓ ଏପର୍ଯ୍ୟନ୍ତ ସେୟାର କରିପାରୁନି। କିଛି ଭଲସେ ସେଟଅପ୍ କରାହେଇନି, ଏମିତି ହିଁ ଯାହା ପାଖରେ ତାହା ରଖା ହେଇଯାଇଛି ଜଷ୍ଟ ଚଳିବା ପାଇଁ। ମୁଁ ଆସ୍ତେ ଆସ୍ତେ ଧୀରେ ଧୀରେ କରି କରିବି, ଯେମିତି ଜାଣିଥିବେ। ଆଉ ଶାଶୁମା ମଧ୍ୟ ଆମ ସହିତ ଆସିଛନ୍ତି, ସେଇଠି ରହିବେ। ତ ତାଙ୍କ ହେଲ୍ଥ ମଧ୍ୟ ଠିକ୍ ନାହିଁ, ତ ତାଙ୍କର ମଧ୍ୟ କେୟାର ନେବାର ଅଛି। ତାଙ୍କର ଖାଇବା ପିଇବା ସବୁ ଟାଇମ୍ ଟୁ ଟାଇମ୍ ମେଡ଼ିସିନ, ଆଉ ତା ସହିତ ଘର। ଆଉ ଗୋଟେ ମେନ୍ ଜିନିଷ ହେଲା ଏଠି କାମବାଲି, ମାନେ 3 ଦିନ ହେଲାଣି ଆମେ ବୁଝିଥିଲୁ, ଏପର୍ଯ୍ୟନ୍ତ କାମବାଲି ମଧ୍ୟ ଠିକ୍ ହେଇପାରୁନି। ତ ଦେଖୁଥିବେ ମୁଁ ସକାଳୁ କେତେ କାମରେ ବ୍ୟସ୍ତ, ନିଜେ ନିଜେ ସବୁ କରିବାକୁ ପଡ଼ୁଛି। ତ କାମବାଲିର ବହୁତ ପ୍ରୋବ୍ଲେମ୍ ଏଠି କୁହା ହେଇଛି, ଦେଖାଯାଉ ସେ କେଉଁଦିନ ଆସୁଛି। ଆଉ କ'ଣ ମୁଁ ଆପଣମାନଙ୍କ ସହିତ କଥା ହେବି ଭାବିଲି ଭାବିଲି ତ ପଳେଇ ଆସିଲି। ଏବେ ମୋତେ ଟିକେ ଟାଇମ୍ ମିଳିଲା। ଏବେ ତ ଅଲରେଡ଼ି 12:30 1 ପାଖାପାଖି ହେଇଗଲାଣି। ଆଜି ସୋମବାର, ମୁଁ ହବିଷ ଏମିତି ଡାଲମା ହବିଷ ତ କରୁନା ଆମେ, ମୁଁ କରିନି, କାରଣ ସେମିତି ବି ମୁଁ କାର୍ତ୍ତିକ ମାସ ଆଗରୁ କରୁଥିଲି, ମ୍ୟାରେଜ୍ ପୂର୍ବରୁ ବି ଥରେ କରିଛି, ମ୍ୟାରେଜ୍ ପରେ ବି ଥରେ କରିଛି, କିନ୍ତୁ ରିସୁ ହେଲା ପରଠୁ ମୁଁ କରିପାରେନି, ମନା ବି କରନ୍ତି ସମସ୍ତେ।
ଆଉ ମେନ୍ ଜିନିଷ ହେଲା, ମୁଁ ଏ ବର୍ଷ କରିବାକୁ ଚାହୁଁଥିଲି, କିନ୍ତୁ ହଜବେଣ୍ଡ ଟୋଟାଲି ମନା କଲେ। ମୁଁ ଆଗରୁ ତାଙ୍କୁ ପଚାରି ବି ଦେଇଥିଲି ମୁଁ କରିବି ନା କରିବିନି, ତ ସେ କହିଲେ ତୁ ଜାଣିଥିବୁ, ଯଦି କରିବୁ ମୁଁ ତ ଖାଇବାରେ ଯାହାହେଲେ ମିଶେଇ ଦେବି, ଆଉ କରେନି, ଆଉ ବହୁତ ହେକ୍ଟିକ୍ ହେଇଯିବ, ଆଉ ନନଭେଜ୍ ନ ଖାଇଲେ ମୁଁ ବି ରହିପାରିବିନି, ଆଉ କିଛି କରିବାର ମିନିଂ ରହିବନି ଏତେ ସାରା ମୋ ପାଇଁକା ପୁଣି ତାଙ୍କ ପାଇଁକା ଅଲଗା। ତେଣୁକରି ମୁଁ କାର୍ତ୍ତିକ ମାସ ନନଭେଜ୍ ଛାଡ଼ିନି, ନନଭେଜ୍ ଖାଉଛୁ ଆମେମାନେ। ବଟ୍ ଆଜି ଯେହେତୁ ସୋମବାର, ସୋମବାରରେ କାର୍ତ୍ତିକ ମାସରେ ହବିଷ କରାଯାଏ, ତ ହବିଷ ଡାଲମା ମୁଁ ଆଜି ସେୟାର କରିପାରୁନି। ମୋର ବହୁତ ଇଚ୍ଛା ଥିଲା ଆପଣମାନଙ୍କ ସହିତ ଗୋଟେ ହବିଷ ଡାଲମା କରି ସେୟାର କରିବା ପାଇଁ, ବଟ୍ ମୁଁ ଆଜି ଏତେ କାମରେ ମାନେ ମୁଁ କରି ହିଁ ପାରିଲିନି। ଟାଇମ୍ ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ଟାଇମ୍ ପାଉନି ମୁଁ। ତ ତାକୁ ଏଡ଼ିଟ୍ କରିବା ଯେତିକି କଷ୍ଟ ନୁହଁ, ଭିଡ଼ିଓ ବନେଇବାଟା ସେତିକି, ମାନେ ବନେଇବାକୁ ହିଁ ମୋତେ ଟାଇମ୍ ମିଳୁନି। ତ ମୁଁ ସେଥିପାଇଁ ଆଜି ନର୍ମାଲ୍ ଭାତ ଡାଲମା, ଯେମିତି ବିନା ପିଆଜ ରସୁଣର, ତାପରେ ଶାଗ ଗୋଟେ ଫ୍ରାଏ କରିବି। ତ ମୁଁ ଆପଣମାନଙ୍କ ସହିତ ଶାଗ ଭଜାଟା ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେମିତି ଶାଗ ଭାଜୁଛି। ତ ଆପଣମାନେ ସମସ୍ତେ ତ ଜାଣିଥିବେ, ବନଉ ବି ଥିବେ, ବଟ୍ ମୁଁ କେମିତି କରୁଛି ଆପଣମାନଙ୍କୁ ସେୟାର କରୁଛି। ଆପଣମାନଙ୍କୁ ହୋପ୍ କି ବହୁତ ପସନ୍ଦ ଆସିବ। ତ ଆଉ ଗୋଟେ କଥା କହିବି ଯେ ଆପଣମାନେ କିଛି ଦିନ ହେଲାଣି ଦେଖିଥିବେ ଯେ ମୋ ଭିଡ଼ିଓରେ ଗ୍ୟାପ୍ ଆସିଯାଇଛି, ତ ଭ୍ୟୁଜ୍ ଟିକେ ଟିକେ କମିଯାଇଛି। ତ ସେଥିପାଇଁ ମୁଁ ୱରିଡ୍ ବିଲକୁଲ ବି ନୁହେଁ, କାରଣ ମୁଁ କରିନି, ତ ସେଥିପାଇଁ ଭ୍ୟୁ ତ ଅବଭିୟସଲି କମିବ। ବଟ୍ ମୁଁ ଟ୍ରାଏ କରୁଛି କି ମୁଁ ଡେଲି ଡେଲି କିଛି ନା କିଛି ନ୍ୟୁ କଣ୍ଟେଣ୍ଟ ଆଉ ନ୍ୟୁ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରିପାରେ। ତ ମୋର ସେଇଟା ରହିବ, ସେ ଦିଗ ପ୍ରତି ଧ୍ୟାନ ରଖିବି ମୁଁ। ବଟ୍ ଆଉ ଗୋଟେ ଜିନିଷ, ଯେଉଁମାନେ ମୋ ଚ୍ୟାନେଲରେ ଏବେ ନୂଆ ଆସୁଛନ୍ତି, ସେମାନଙ୍କୁ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରିବି, ସେମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ମୁଁ ବନାଉଥିବା ପ୍ରତ୍ୟେକଟି ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଗୋଟେ କଥା, ଲାଇକ୍ ଆଣ୍ଡ କମେଣ୍ଟ କରିବାକୁ ଆଦୌ ବି ଭୁଲିବେନି। ତ ଆପଣମାନଙ୍କ କମେଣ୍ଟ ମୋତେ ମୋଟିଭେଟ୍ କରେ, ତେଣୁକରି ନିଶ୍ଚିନ୍ତ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ମୁଁ ଆଜି ସାଗ ଭଜା କେମିତି କରୁଛି। ପୁରା ସିମ୍ପଲ୍ ୱେରେ ବିନା ପିଆଜ ରସୁଣରେ ସାଗ ଭଜା ବନାଉଛି, ଆଉ ହୋପ୍ କି ଆପଣମାନେ ପସନ୍ଦ କରିବେ। ଚାଲନ୍ତୁ ଦେଖିନେବା ତାର ପ୍ରିପାରେସନ୍।
ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟି ତାତିଗଲା ପରେ ମୁଁ ସେଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଉଛି। ଘିଅ ତ ଜେନେରାଲି ଦିଆ ବି ଯାଏ, ମତଲବ ସୋମବାର କି ଏମିତି ଭଲ ଓଷା ଦିନରେ, କିନ୍ତୁ ମାଆଙ୍କ ପାଇଁ ମୁଁ ଘିଅ ଆଡ଼୍ କରୁନି। ତାଙ୍କର ହାର୍ଟ ପାଇଁକା ଗୋଟେ ଅଏଲ୍ ଆସୁଛି, ସେଇ ଅଏଲ୍ ମୁଁ ଦେଉଛି। ତାପରେ ଦେଖନ୍ତୁ, ମୁଁ ଟିକେ ଜିରା ଫୁଟେଇଦେଲି। ଜେନେରାଲି ତ ଶୁଖିଲା ଲଙ୍କା ଶାଗରେ ପକାଯାଏ, କିନ୍ତୁ ଗୋଟେ ଥର ଆପଣ କଞ୍ଚା ଲଙ୍କା ଏମିତି ପକେଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ରହିବ ଶୁଖିଲା ଲଙ୍କାର ଫ୍ଲେଭର୍ ଅପେକ୍ଷା କଞ୍ଚା ଲଙ୍କାର। ତ ଏମିତି ହିଁ ଗୋଟା ପକା ହେଉଛି, କାରଣ ଛୋଟ ଛୋଟ ପକେଇଲେ ଶାଗ ଭିତରେ ଜାଣିପାରିବେନି, ତ ଜଣାପଡ଼ିବନି, ଚୋବେଇଥିଲେ ରାଗ ଲାଗିବ, ତେଣୁକରି। ତାପରେ ଦେଖନ୍ତୁ, ପ୍ରାୟତଃ ସାଗ ଭଜା କଲେ ଦେଖିଥିବେ ବାଇଗଣ ପକାନ୍ତି, ବଟ୍ ମୁଁ ଏଇଟା ଗୋଟେ ନୂଆ ଜିନିଷ, ଭେଣ୍ଡି ଆଉ କଖାରୁ। ଆଉ ଗୋଟେ କଥା, ଯଦି ଜହ୍ନି ବି ଥାଏ, କଷି ଜହ୍ନି ଛୋଟ ଛୋଟ, ତାକୁ ମଧ୍ୟ ଆପଣ ଟିକ ଟିକ କରି ପକାଇ ପାରିବେ। ବଟ୍ ମୁଁ ଜହ୍ନି ନଥିଲା ବୋଲି ମୁଁ କଖାରୁ ଆଉ ଭେଣ୍ଡି ପକାଇକି ଶାଗଟା ଭାଜିବି। ଦେଖନ୍ତୁ, ଏମିତି ତାକୁ ଟିକେ ସମୟ ଫ୍ରାଏ କରିନେବି। ତାପରେ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ଦେବି। ଜାଣିଥିବେ ସାଗ ଭଜା ତ ହଳଦୀ ଗୁଣ୍ଡ ପଡ଼େନି, ବଟ୍ ମୁଁ ଶାଗ ପାଇଁକା ନୁହେଁ, ଭେଣ୍ଡି ଆଉ କଖାରୁ ପାଇଁକା ମୁଁ ହଳଦୀ ପକାଉଛି। ବସ୍ ଚୁଟକି ଭର ହଳଦୀ ମୁଁ ପକାଇଲି। ତାପରେ ଟେଷ୍ଟ ଅନୁସାରେ ଲୁଣ ମୁଁ ପକାଇବି। ଶାଗରେ ଦେଖିକି ଲୁଣ ସବୁବେଳେ ପକାଇବେ, ନହେଲେ ଶାଗ ଟିକେ ଉଞ୍ଚୁ ଲୁଣି ହେଇଗଲେ ଜମା ବି ଟେଷ୍ଟ ଲାଗେନି। ତେଣୁକରି ପରଫେକ୍ଟ ଲୁଣ ଟିକେ ଆଡ଼୍ କରିବେ। ଦେଖନ୍ତୁ, କିଛି ନାହିଁ, ପୁରା ସିମ୍ପଲ୍ ରେସିପିଟି ଆଉ ବହୁତ ହି ଟେଷ୍ଟ ରହିବ। କାର୍ତ୍ତିକ ମାସରେ ଏହିପରି ସାଗ ଭଜା ନିହାତି କରିବା ଦରକାର, କରିକି ଖାଆନ୍ତୁ। ତ ଦେଖନ୍ତୁ, ମୁଁ ଏଇ କୋଶିଳା ଶାଗ, ଯେଉଁଟା ଲାଲ ଭାଜି ଏପଟେ କୁହନ୍ତି, ତ ସେଇ କୋଶିଳା ଶାଗକୁ ମୁଁ ପକାଇଦେଲି ଚୁନ ଚୁନ କାଟିକି। ତ ଦେଖନ୍ତୁ, କୋଶିଳା ଶାଗରୁ ତ ପାଣି ବାହାରେ, ତ ସେ ଯେତିକି ପାଣି ବାହାରିବ କଖାରୁ ଓ ଭେଣ୍ଡିଟା ସେତିକି ସିଝିଯିବ। ତ ତାକୁ ମୁଁ ଟିକେ ସମୟ ଘୋଡ଼େଇ ଦେବି।
ଏପଟେ ତ ମୁଁ ଶାଗଟିକୁ ଘୋଡ଼େଇ ଦେଇଛି, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇବି, ସିଝିବା ପାଇଁ ଛାଡ଼ିବି। ତାପରେ ଏପଟେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ମୁଁ ସେଇ ରିଫାଇନ୍ ଅଏଲ୍ରୁ ଜଷ୍ଟ ଟିକେ ପକାଉଛି। ତାପରେ ମୁଁ ଟିକେ ବଢ଼ି ରଖିଥିଲି, ଯେଉଁଟା ବିରି ବଢ଼ି, ସେଇଟା ମୁଁ ଏଥିରେ ଟିକେ ଫ୍ରାଏ କରିନେଉଛି। ବଢ଼ି ଶାଗର ଟେଷ୍ଟକୁ ଆହୁରି ଦ୍ୱିଗୁଣା କରିଦିଏ, ବହୁତ ହି ଟେଷ୍ଟ ଲାଗେ ଶାଗରେ ବଢ଼ି ପକାଇଲେ। ଆପଣ ନିଶ୍ଚିନ୍ତ ଏଇଟା ଟ୍ରାଏ କରନ୍ତୁ। ଏଇଟା ଘରେ ମୋ ମମି ବନାନ୍ତି, ଆଉ ଗାଁରେ ବି ମୋ ଖୁଡ଼ୀମାନେ ମଧ୍ୟ ଏଇଟା ବନାନ୍ତି ଏମିତି ବଢ଼ି ପକାଇକି। ଆଉ ଦେଖନ୍ତୁ, ଟିକେ ସମୟ ଖାଲି ବଢ଼ିକି ଫ୍ରାଏ କରିନେବେ, ତାପରେ ତାକୁ କାଢ଼ି ନେବା। ଏପଟେ ଶାଗଟିକୁ କାଢ଼ିକି ଦେଖିବା ଢାଙ୍କୁଣୀଟା, ଦେଖିବେ ଶାଗଟି ପ୍ରାୟ ହେଇଯିବଣି। ଦେଖନ୍ତୁ, କୋଶଳା ଶାଗରେ ଟିକେ ଟିକେ ପାଣି ବାହାରେ, ତ ମଝି ପୋର୍ସନଟାକୁ ମୁଁ ଟିକେ ପାଣି ଛାଡ଼ିକି ଆଉ ସବୁ ଶାଗ ଗୁଡ଼ିକ ସାଇଡ଼କୁ କରେଇଦେବି। କରିବା ଦ୍ୱାରା ପାଣି ଗୁଡ଼ିକ ମରିଯିବ। ଦେଖନ୍ତୁ, ଆଉ ସେତିକି ପାଣିରେ କଖାରୁ ଆଉ ଭେଣ୍ଡି ମଧ୍ୟ ଭଲସେ ସିଝିଗଲାଣି। ତାପରେ ଦେଖନ୍ତୁ, ସେ ଯେଉଁ ବଢ଼ିକି ମୁଁ ଭାଜିକି ରଖିଥିଲି, ବଢ଼ିକି ମୁଁ ଭଲସେ ତାକୁ ଟିକେ ଚୁନା କରିଦେଇଛି। ବେଶୀ ଚୁନା କରିବେନି, ଜଷ୍ଟ ଟିକେ ଖାଲି ହେମଦସ୍ତାରେ କୁଟିଦେବେ ଟିକେ। ମୁଁ ତାକୁ ଛେଚାରେ କୁଟି ଦେଇଛି। ତାପରେ ମୁଁ ତାକୁ ଏଥିରେ ପକାଇଦେବି। ଟିକେ ଟିକେ ପାଟିରେ ବାଜିଲେ ବଢ଼ିର ଅଂଶଟା, ସେଇଟା ବହୁତ ହିଁ ଟେଷ୍ଟ ଲାଗେ। ପୁରା ଚୁନା କଲେ ଭଲ ଲାଗିବନି, ତ ଏମିତି ହିଁ ଦର ଦର ରଖିବେ। ଆଉ ଦେଖନ୍ତୁ, ହେଇଗଲାଣି ପ୍ରାୟ। ଆଉ ଗୋଟେ ଜିନିଷ ହେଲା ନଡ଼ିଆ। ନଡ଼ିଆ କୋରା ପକାଇଲେ ଶାଗରେ ବହୁତ ଟେଷ୍ଟ ଲାଗେ, ଖାସ କରି ଏଇ କାର୍ତ୍ତିକ ମାସରେ ଓଷା ବାର ଦିନରେ। ଦେଖନ୍ତୁ, ଏପଟେ ଶାଗ ଭଜାଟା ତ ଆମର ଅଲମୋଷ୍ଟ ହେଇଗଲାଣି, ତ ଏଥିରେ ନଡ଼ିଆ କୋରା ଟିକେ ପକାଇବା। ତ ନଡ଼ିଆ କୋରା ତ ଫ୍ରେଶ୍ ମୋ ପାଖରେ ନାହିଁ, ତ ମୁଁ ଡ୍ରାଏଡ଼୍ ବାଲା ନଡ଼ିଆ କୋରା ଆସେ ପ୍ୟାକେଟ୍ ବାଲା, ମୁଁ ସେଇଥିରୁ ଟିକେ ପକାଇଛି, ଓନ୍ଲି ଫର୍ ଫ୍ଲେଭର୍, ନ ପକାଇଲେ ବି ଚଳିବ। ତ ନିହାତି ଏ ଆଇଟମ୍ଟିକୁ ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କେମିତି ଲାଗିଲା। ଠିକ୍ ଅଛି, ମୁଁ ପୁଣି ଆସିବି ଗୋଟେ ନ୍ୟୁ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। Stay tuned and keep watching my channel Odia Blogger Sushree Chain. Bye bye.